ଦେଖ ସାଙ୍ଗମାନେ, ଇଏ ହଉଛି ମୋ ଟୁନ୍ ଟୁନ ମାଉସୀ। ଆମ ମା ପୁଅଙ୍କ ମନ ବହୁତ ଖୁସି ଥିଲା, କାହିଁକି ନା ଆମେ ଯାଉଛୁ ଆମେ ଜିଲ୍ଲା ମହୋତ୍ସବ ବୁଲିବା ପାଇଁ। ଆଉ ସେଇ ଖୁସିରେ ପୁଅ ମତେ ଗୋଟେ ହାର ଆଣି ପିନ୍ଧେଇ ଦେଇଥିଲା, ମୁଁ ବି ପିନ୍ଧି ଦେଇଥିଲି। ମୁଁ ଏକୁଟିଆ ଯାଉଛି ବୋଲି ଭାବୁଛନ୍ତି ନା କଣ? ନାଇଁ, ମୁଁ ଆମ ନଣନ୍ଦ, ଶାଶୁ ସମସ୍ତଙ୍କୁ ନେଇକି ଯାଉଛି। ଗଲା ବେଳେ ସମସ୍ତେ କହିଲେ ପ୍ରଥମେ ଜିଲ୍ଲା ମହୋତ୍ସବ ଯିବା। ମୁଁ ନା ନା, ପ୍ରଥମେ ମୋ ବାବା ପାଖକୁ ଯିବା, ବାବାଙ୍କୁ ଦେଖା କରିସାରିଲା ପରେ ଆଉ ଯୋଉଠିକି ଯିବା। କେତେ ଜଣ କମେଣ୍ଟରେ କୁହନ୍ତି ଆମ ଯାଜପୁର ଜିଲ୍ଲା ପବନା। ଏମାନଙ୍କୁ କହି ରଖୁଛି, ଏଇ ପବନା ଅଞ୍ଚଳକୁ ଆସିଲେ ଆପଣମାନଙ୍କ ପାପ ଧୋଇ ହେଇଯାଏ। ଯୋଉ ସ୍ଥାନକୁ ତୀର୍ଥ କରିବାକୁ ଯାଉନା କାହିଁକି, ସବୁଆଡେ ବୁଲି ସାରିଲା ପରେ ଲାଷ୍ଟକୁ ଆସିଥାନ୍ତି ଏଇ ବିରଜା କ୍ଷେତ୍ର। ବିରଜା କ୍ଷେତ୍ର ତ ଆମ ଯାଜପୁରରେ, ଆପଣମାନେ ଭଲ ଭାବରେ ଜାଣିଥିବେ। ଶେଷରେ ବିରଜା ମାଙ୍କ ଦର୍ଶନ ଆଉ ଦଶାଶନୀ ଘାଟରେ ଯଦି ବୁଡ଼ ନ ଦିଅନ୍ତି ନା, ଆପଣମାନଙ୍କ ତୀର୍ଥର କୌଣସି ମାନେ ରହିବନି। ଦେଖୁନାହାନ୍ତି, ଏସବୁ କଥା ଭିତରେ ଆମେ କୁସୁମ ଆସିକି ବୁଲି ସାରିଲୁ। ଏପଟେ ନଣନ୍ଦରାଣୀ ମୋର କହୁଛନ୍ତି, ଜଲ୍ଦି ମକା ଖା, ନହେଲେ ଜିଲ୍ଲା ମହୋତ୍ସବରୁ ତମ ଟୁନଟୁନ ମାଉସୀ ପଳେଇଯିବ। ଆଉ ମୁଁ ତାଙ୍କ କଥା ଶୁଣି ଚଟାପଟ ମକା ଖାଇଦେଇକି ପଟାପଟ ଯାଇ ପହଞ୍ଚି ଯାଇଥିଲି ଜିଲ୍ଲା ମହୋତ୍ସବରେ। ପହଞ୍ଚୁ ପହଞ୍ଚୁ ମୋ ଟୁନଟୁନ ମାଉସୀକି ମୁଁ ଖୋଜିବା ଲାଗି ପଡିଥିଲି, କୋଉଠି ଅଛି ମୋ ମାଉସୀ। ବାଲୁଙ୍କାକୁ ଦେଖି ମୋ ମନ ଟିକେ ଦୁଃଖ ହେଇଗଲା। ବର୍ଷାରେ ବୋଧେ ବାଲୁଙ୍କାଟା ଭାଙ୍ଗି ଯାଇଛି। ମୋ ମନ ଖୁସି ହେଲା, କଣ ପାଇଁ ନା ଭେଟ ହେଇଯାଇଥିଲା ମୋ ଟୁନଟୁନ ମାଉସୀ। ଆଉ ମତେ ଦେଖିକି ଟୁନଟୁନ ମାଉସୀ ରାଗିକି ପଳଉଥିଲା। ତାପରେ ଟୁନଟୁନ ମାଉସୀକି ବୁଝେଇ ଦେଇଥିଲି, ତା ସହିତ ଗୋଟେ ଫଟୋ ଉଠେଇ ଦେଇଥିଲି। ସାଙ୍ଗମାନେ, ଜିଲ୍ଲା ମହୋତ୍ସବରେ ଟୁନଟୁନ ମାଉସୀ କିଏ କିଏ ଦେଖିଛନ୍ତି କମେଣ୍ଟ କରି ନିଶ୍ଚୟ କହିବେ। ଆଉ କଣ, ମୋର ତନ୍ତ ବୁଣା ଆରମ୍ଭ କରିଦେଇଥିଲି, ଆମ ଘରେ ନୁହଁ ମ, ସେଇ ଜିଲ୍ଲା ମହୋତ୍ସବରେ। ଆଉ ସବୁଠାରୁ ମତେ ବେଶୀ ଖୁସି ଲାଗିଥିଲା ଜିଲ୍ଲା ମହୋତ୍ସବରୁ ଆମ ତନ୍ତକୁ ଦେଖିକି। ଆଉ ମୁଁ ତ ଅଟକିକି ରହିପାରିଲିନି, ତନ୍ତ ଅଳ୍ପ ବୁଣି ଦେଇଥିଲି ଆଉ ନଳି ଟିକେ ପକେଇ ଦେଇଥିଲି। ତାପରେ ଆଉ କଣ ସାଙ୍ଗମାନେ, ବୁଲାବୁଲି ସାରିଲା ପରେ ବାଟରେ ଖାଇଥିଲୁ, ତାପରେ ଆସି ଘରେ ପହଞ୍ଚିଥିଲୁ। ଆଜିର ମିନି ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।